ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ଟିକେ ସକାଳୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଯିବା ବାଟରେ ମୋତେ ଗୋଟେ ପଡ଼ିଲା ମନ୍ଦିର। ଏଇଟା କେଉଁ ମନ୍ଦିର ତା ତ ମୁଁ ନାଁ ଜାଣିନି, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। ତ ଆପଣମାନଙ୍କୁ ଦେଖନ୍ତୁ, ତ କେଉଁ ମନ୍ଦିର ନିଶ୍ଚିନ୍ତ ମୋତେ କମେଣ୍ଟ କରିକି କହିବେ। ତ ମୁଁ ବି ଜାଣିନି କେଉଁ ମନ୍ଦିର ନାଁ। ତ ଯେଉଁମାନେ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ ଏଇ ମନ୍ଦିରଟାର ନାଁ କ'ଣ। ତ ଏଇଟା ଭୁବନେଶ୍ୱରରେ ଅଛି, କେଉଁ ମନ୍ଦିର ତା ନାଁଟା ହିଁ ମୁଁ ଜାଣିନି। ତ ଚାଲନ୍ତୁ, ମନ୍ଦିର ଦେଖନ୍ତୁ। ଆଉ ତ ମୁଁ ଯାଉଛି ଘରକୁ। ଘରକୁ ଗଲେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ହେଉଛି ବୁଧବାର। ତ କାଲି ଯେହେତୁ ମାଣବସା, ତ ମାଣବସାକୁ ମମି ସବୁ ବଟା ବଟି କରିବ। ମମି ବଟା ବଟି କରିବ ବୋଲି ସବୁ ବତୁରା ବତୁରି କରିଦେଇଛି ଠାକୁର ଘରେ, କିନ୍ତୁ ଲାଇନ୍ ନାହିଁ। ତ ଲାଇନ୍ ନଥିବା ଗଡ଼ି ଗାଡ଼ି ହେଇକି ବୁଲୁଛି।
ଲାଇନ୍ ଆଇଥିଲା, ଆଖି ମାରିକି ପଳେଇଲା।
ମାନେ ଲାଇନ୍ କଟିଲାଣି 5ଟାରୁ, ସନ୍ଧ୍ୟା 5ଟାରୁ ଲାଇନ୍ କଟିଲାଣି, ଯେତେ ମଜା ଆଉ ଆସିନି।
ଏଇନା ଆଇଥିଲା ପା।
6:30 ହେଲେ ଆଇଥିଲା।
ହଁ।
ତାହେଲେ ଆଉ କିଛି ସମୟ ପରେ ଆସିବ। ଆଉ ମମି ସଞ୍ଜ ବେଳୁ ବୁଲୁଥିଲା, କହିଲା ମୁଁ ଏକାଥରେ କାମ ସାରି ଦେଇକି ବସିବି, କିନ୍ତୁ ଲାଇନ୍ ଧୋକା ଦେଇଦେଲା।
ଆଇଲା। ଏଟା କେବୁଲ ବାଲା ଯାଉଛନ୍ତି।
କେବୁଲ ବାଲା?
ଆଉ।
କେଜାଣି, ମୁଁ ଜାଣିପାରିଲିନି। ତ ସେଥିପାଇଁ ମମି ବସିଛି, ତ କେତେବେଳେ ବଟା ହେବ, ପୁଣି ଚିତା ଫିତା ପଡ଼ିବ, କାମ ହେବ ଆଗକୁ। ଆଉ ତ ଚାଲନ୍ତୁ, କେତେବେଳେ ଲାଇନ୍ ଆସିବ ସେତିକିବେଳେ ଯାଇକି କାମ ହେବ। ଲାଇନ୍ ଆସିଲେ ଯାଇକି ଯାହା କାମ। ହଉ ଚାଲ ଦେଖିବା କେତେବେଳେ କ'ଣ ହେଉଛି। ତ ହେଉଛି ମମି କହିଲା ନା, ମୁଁ ଆଗ ଆଗ କାମ ସାରି ଦେଇକି ଏକାଥରେ ସନ୍ଧ୍ୟାବେଳୁ କାମ ଚିତା ଫିତା ପକେଇ କାମ ସାରି ଦେଇକି ବସି ପଡ଼ିବି। କିନ୍ତୁ କ'ଣ ହେବ, କିଛି ଲାଇନ୍ ସାରିଦେଲାନି। ତ ସେଥିପାଇଁ ଲାଇନ୍କୁ ଅପେକ୍ଷା ହେଇଛି। ଲାଇନ୍ ଯେତେବେଳେ ଆସିବ, ସାଙ୍ଗେ ସାଙ୍ଗେ ବଟା ବଟି ହେବ। ମାନେ କାଲି ବି ଯାହା, କାଲି କ'ଣ ଅଛି, ମାଣବସାର କେଉଁ ପାଳି ଅଛି, ତ ସେଇ ଅନୁସାରେ ଯାହା ବଟାବଟି ହେବ। ଆଉ ତ ସେଇଥିପାଇଁ ମମି ଖାଲି ଅପେକ୍ଷା କରୁଛି, ଲାଇନ୍ ଖାଲି ଆସିଲେ ଧାଉଁ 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 କିଣି କାମ କେମିତି ଆରମ୍ଭ ହେବ। ତ ଚାଲନ୍ତୁ, କେତେବେଳେ ଲାଇନ୍ ଆଉଛି, କ'ଣ ହେଉଛି, ମୁଁ ଦେଖିବି ଆଗକୁ କ'ଣ ହେଉଛି। ଆଉ ଏଠି ଆମ ଠାକୁର ଘରେ ସବୁ ବିରି ଚାଉଳ ସବୁ ବତୁରା ହେଇକି ଥୁଆ ହେଇଛି, ବଟା ହେବ। ଲାଇନ୍ ଏଇନୁ ସାଙ୍ଗେ ସାଙ୍ଗେ ଆସିଲା। ତ ମମି ଏପଟେ ତାର ବଟା ବଟି ଆରମ୍ଭ କରିସାରିଲାଣି। ତ ଫ୍ରେଣ୍ଡସ୍, ଆଗ ଠାକୁର ଘରୁ ହିଁ ଚିତା ଆରମ୍ଭ ହେବ। ତ ଚାଲନ୍ତୁ ଚିତା ପକାଇବା। ମମି ସେପଟେ ସବୁ କ'ଣ ବଟା ବଟି କରୁଛି। ମମି କହିଲା ଏକାଥରେ କରିହେବନି, ଆଉ ରାତି ହେଇଯିବ, ତୁ ଚିତା ପକାଇଦେ ଆଉ ମୁଁ ବଟା ବଟି ସବୁ କରିକି ଥୋଇଦେବି ଏକାଥରକେ। ଆଉ ତ ଚାଲନ୍ତୁ, ଗୋଟେ ଗୋଟେ ପକେଇ ପକେଇ ଯିବା। ତ ଚାଲନ୍ତୁ।
ପକଉଥିଲା, ମୁଁ ବସିକି ଦେଖୁଥିଲି। ଏବେ ମୁଁ ପକଉଛି, ମମି ବସି।
ମତେ ଦେଇଦଉନୁ, ମୁଁ ଘରେ ପକେଇବି।
ହେଲେ କି ସାଙ୍ଗମାନେ, ଆଗରୁ ମୁଁ ମମି ପକଉଥିଲା, ମୁଁ ଶୀତରେ ଘୋଡ଼ି ଘାଡ଼ି ହେଇକି ବସିକି ଦେଖୁଥିଲି। ଏବେ ମୁଁ ପକଉଛି, ମମି ଶୀତରେ ମମି ଶୀତରେ ଘୋଡ଼ି ଘାଡ଼ି ହେଇକି ଦେଖୁଛି ବସିକି ଆଉ।
ଶିଖିଗଲୁ ଆଉ। ମୁଁ ଗୋବର ଥୋଇ ଥୋଇଦେବି।
ହଁ, ଥୋଇଦଉନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଗୋଡ଼ର ଅବସ୍ଥା ଚିତା ପକେଇ କ'ଣ ହେଇଛି। ଦାଣ୍ଡଠୁ ବାରି, ଠାକୁର ଘର ସବୁଆଡ଼େ ପୁରା ଚିତାରେ ପରିପୂର୍ଣ୍ଣ ହେଇଯାଇଛି। ଚିତା କେମିତି ପଡ଼ିଛି ମୁଁ ସକାଳେ ଦେଖେଇବି।